Students, welcome again to Grackonomics. So students, ଆମେ ପଢ଼ୁଛନ୍ତି CPET 2021ର କ୍ୱେଶ୍ଚିନ୍କୁ ଏଣ୍ଡ ସେ ଭିତରୁ ଅଲରେଡ଼ି 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି ତିନିଟା ଭିଡ଼ିଓରେ। ଓକେ, 30ଟା କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ାକୁ ବି ଆମେ ଡିସ୍କସନ୍ କରିଛନ୍ତି। ଯଦି ସେଇ ହିସାବରେ ଆମେ ଦେଖିବା, already 50 to 60 question discussion କରିସାରିଲେଣି। ସୋ ଆଜି ଡିସ୍କସନ୍ କରିବା question number 31 ଠୁ। ଓକେ, କ୍ୱେଶ୍ଚିନ୍ ନମ୍ବର 31 କହୁଛି R, if R is correlation coefficient, R ଯଦି correlation coefficient and B y x and x y are the regression coefficient of the regression line y on x and x on y respectively, then r is equal to what? Okay, then r is equal to what? It is simply say correlation coefficient ର ଫର୍ମୁଲା ପଚାରୁଛି ଏଣ୍ଡ ତାର ଫର୍ମୁଲା ହେଲା this is bxy into byx ର root over. Okay, the question option number D is correct. Next question ହେଲା, to control inflation CRR should. Inflation ମାନେ କ'ଣ? ଫାର୍ଷ୍ଟ କଥା ହେଲା ଇନଫ୍ଲାସନ୍। ଫାର୍ଷ୍ଟ ଆମର ଇନଫ୍ଲାସନ୍। ଇନଫ୍ଲାସନ୍ ମାନେ ରାଇଜ୍ ଇନ୍ ପ୍ରାଇସ୍। ପ୍ରାଇସ୍ର ଯଦି ଇନକ୍ରିଜ୍ ହେଉଛି, ତାକୁ ଆମେ ଇନଫ୍ଲାସନ୍ ବୋଲି କହନ୍ତି। ଏଣ୍ଡ CRR ର ଫୁଲ୍ ଫର୍ମ ହେଲା cash reserve ratio, cash reserve ratio. CRR ମାନେ କ'ଣ? CRR ମାନେ ପ୍ରତ୍ୟେକ ସବୁ କମର୍ସିଆଲ ବ୍ୟାଙ୍କ କ'ଣ କରନ୍ତି? RBI rule ହିସାବରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରୁଲ୍ ହିସାବରେ କିଛି ଆମାଉଣ୍ଟର ମନି କ୍ୟାସ୍ ହିସାବରେ RBIରେ ଡିପୋଜିଟ୍ କରନ୍ତି। କ'ଣ? ସେଣ୍ଟ୍ରାଲ ବ୍ୟାଙ୍କ କିଛି ଆମାଉଣ୍ଟର, କିଛି ପରସେଣ୍ଟେଜ ଅଫ୍ ମନି କ୍ୟାସ୍ ହିସାବରେ RBIରେ ଡିପୋଜିଟ୍ କରନ୍ତି। ଓକେ, ତାକୁ କୁହନ୍ତି CRR। ଆଉ ଏ ରେଟ୍, କେତେ ପରସେଣ୍ଟ ମନି ଡିପୋଜିଟ୍ କରିବେ, କିଏ ଫିକ୍ସ କରେ? RBI fix କରେ। RBI, ସରି, RBI fix କରେ। କେତେ ପରସେଣ୍ଟର ମନି ଡିପୋଜିଟ୍ କରିବେ, ସେଇଟା କିଏ ଫିକ୍ସ କରେ? RBI fix କରେ। ସୋ ସେ କହୁଛି, ଇନଫ୍ଲାସନ୍କୁ କଣ୍ଟ୍ରୋଲ କରିବା ପାଇଁ CRRକୁ କ'ଣ କରନ୍ତି? CRRକୁ ଇନକ୍ରିଜ୍ କରନ୍ତି। ଇନକ୍ରିଜ୍ କରନ୍ତି ମିନ୍ସ ଦେଖ, ସପୋଜ କ'ଣ ହେଉଛି? ଇନଫ୍ଲାସନ୍ କେତେବେଳେ ହୁଏ? ଯେତେବେଳେ ମାର୍କେଟରେ ଅଧିକ ପଇସା ଥାଏ। ଇନଫ୍ଲାସନ୍ କେତେବେଳେ ହୁଏ? ଯେତେବେଳେ ମାର୍କେଟରେ ଅଧିକ ଟଙ୍କା ଥାଏ, ବୁଝିଲା? ଅଧିକ ଟଙ୍କା ଥିଲେ ଲୋକମାନଙ୍କ ପାଖରେ, ସେମାନେ ଅଧିକ ଟଙ୍କା ଦେଇକି ଗୋଟେ ଜିନିଷକୁ କିଣିବା ପାଇଁ ଟ୍ରାଏ କରନ୍ତି। ସୋ ଏଇ କେସ୍ରେ ଗଭର୍ଣ୍ଣମେଣ୍ଟର କିମ୍ବା ରିଜର୍ଭ ବ୍ୟାଙ୍କର ଦାୟିତ୍ୱ କ'ଣ? ସେ ମାର୍କେଟରୁ ପଇସା ଟାଣିକି ନିଜ ପାଖରେ ରଖି ପକାଇବ। ମାର୍କେଟରୁ ପଇସା ଟାଣିକି ନିଜ ପାଖରେ ରଖି ପକାଇବ। ସପୋଜ ଗୋଟେ ଲୋକ ପାଖରେ 50 ଟଙ୍କା ଅଛି। ସପୋଜ ଗୋଟେ ଲୋକ ପାଖରେ 50 ଟଙ୍କା ଅଛି, ହେଲା। ବର୍ତ୍ତମାନ ତା ପାଖକୁ 50 ଟଙ୍କାରୁ କାଢ଼ିକି 40 ଟଙ୍କା ତା ପାଖରେ ରଖିବ, ବାକି ସବୁ ପଇସା ପୁଣି ବ୍ୟାଙ୍କକୁ ଟାଣି ଆଣିବ। ଓକେ, ତାକୁ କହନ୍ତି ରିଜର୍ଭ ବ୍ୟାଙ୍କର inflation control activities. Okay, so ଏ କେସ୍ରେ ଯଦି CRRକୁ ଇନକ୍ରିଜ୍ କରାଯାଏ, ସପୋଜ CRR 5% ଅଛି, ସପୋଜ 5% CRR ଅଛି, ମିନ୍ସ 100 ଟଙ୍କାରୁ 5 ଟଙ୍କା ଯେଉଁ କମର୍ସିଆଲ ବ୍ୟାଙ୍କ କ'ଣ କରୁଛନ୍ତି? 100 ଟଙ୍କାରୁ 5 ଟଙ୍କା ଡିପୋଜିଟ୍ କରିକି ସେଣ୍ଟ୍ରାଲ ବ୍ୟାଙ୍କରେ ରଖୁଛନ୍ତି। ହେଲେ ଆଉ 95 ରୁପିଜ୍କୁ ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ଅଲଗା କେଉଁ ଆକ୍ଟିଭିଟିରେ ଲଗାଉଛନ୍ତି। ବଟ୍ ଏବେ କ'ଣ କଲା? ଏବେ କ'ଣ କରାଗଲା? ଏବେ ୟାକୁ କୁହାଗଲା 10% ତୁମେ ରଖ, ତୁମେ 100 ଟଙ୍କାରୁ 10% ଡିପୋଜିଟ୍ କରିବାକୁ ବାଧ୍ୟ। ଏବେ 95 ଟଙ୍କା ସେମାନେ ଲୋନ୍ ଦେଇପାରୁଥିଲେ, ବର୍ତ୍ତମାନ 95 ଟଙ୍କା ଲୋନ୍ ଦେଇପାରୁଥିଲେ, ବର୍ତ୍ତମାନ କେତେ ଟଙ୍କା ଲୋନ୍ ଦେବେ? ଯଦି 10 ଟଙ୍କା ରଖାଗଲା, ଏବେ 90 ଟଙ୍କାର ଲୋନ୍ ଦେଇପାରିବେ, ବୁଝିଲ ତ? ମାର୍କେଟକୁ ପଇସା ଯିବାଟା କମିଯିବ। ମାର୍କେଟକୁ ଯଦି ପଇସା ମନି ସପ୍ଲାଇ କମିଗଲା, ସୋ ଇନଫ୍ଲାସନ୍ ବି କଣ୍ଟ୍ରୋଲ ହେଇଯିବ। ଓକେ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ହେଲା, opportunity cost version of comparative cost advantage. Opportunity cost version of comparative cost advantage doctrine was introduced by. Simple question. ଏଟା ହେଲା ହାବରଲର ଦେଇଥିଲେ। କିଏ ଦେଇଥିଲେ? ଅପରଚ୍ୟୁନିଟି କଷ୍ଟ ଥିଓରି କିଏ ଦେଇଥିଲେ? ହାବରଲର ଦେଇଥିଲେ। କେନ୍ସ ବିଷୟରେ ଆମେ ଅଲରେଡ଼ି ପଢ଼ିଛନ୍ତି, କାର୍ଲମାର୍କ୍ସ ବିଷୟରେ ବି ଅଲରେଡ଼ି ପଢ଼ିଛନ୍ତି ପ୍ରିଭିୟସ୍ କ୍ୱେଶ୍ଚନରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, the unbalanced growth model was propounded first by. Unbalanced growth ମଡେଲକୁ first କିଏ ପ୍ରପାଉଣ୍ଡ କରିଥିଲେ? ସେ ହେଲେ ହିର୍ସମେନ୍। ବଟ୍ ଏତିକିରେ କ୍ୱେଶ୍ଚନର ସରୁନି। ଅନବାଲାନ୍ସଡ ଗ୍ରୋଥ୍ ଯେଉଁ ୟା ସହିତ କେଉଁ କେଉଁ ଇକୋନୋମିଷ୍ଟ ଆସୋସିଏଟେଡ଼ ହେଇକି ଅଛନ୍ତି, ତା ବିଷୟରେ ବି ଜାଣିବା ଜରୁରୀ, ବୁଝିଲା? ଅନବାଲାନ୍ସଡ ଗ୍ରୋଥ୍ ହେଲା, ଜଣେ ହେଲା H. W. Singer, Rostow, Kindleberger। ଏଠୁ ଜଣେ ହେଲା କିଣ୍ଡଲବର୍ଗ, ଓକେ। ଏଇସବୁ ଇକୋନୋମିଷ୍ଟ ମାନେ ଅନବାଲାନ୍ସଡ ଗ୍ରୋଥ୍ ଥିଓରି ସହିତ ରିଲେଟ୍ ହେଇକି ଅଛନ୍ତି। ଫାଷ୍ଟ କିଏ ଦେଇଥିଲେ? ହିର୍ସମ୍ୟାନ୍ ଦେଇଥିଲେ। ତାପରେ ଏମାନେ ଏଇ ଇକୋନୋମିଷ୍ଟ ମାନେ ତାକୁ ସପୋର୍ଟ କରିଛନ୍ତି। ଓକେ, ଯଦି ଆମେ ଆଉ ଗୋଟେ ସିମିଲାର କନସେପ୍ଟ ହେଲା ବାଲାନ୍ସ ଗ୍ରୋଥ୍, ଆଉ ଗୋଟେ ସିମିଲାର କନସେପ୍ଟ ହେଲା ବାଲାନ୍ସଡ ଗ୍ରୋଥ୍। ବାଲାନ୍ସଡ ଗ୍ରୋଥରେ କେଉଁ କେଉଁ ଇକୋନୋମିଷ୍ଟ ଇନଭଲ୍ଭ ହେଇକି ଅଛନ୍ତି? ସେଥିରୁ ହେଲା ନର୍କସେ ଜଣେ, ବାଲାନ୍ସଡ ଗ୍ରୋଥର ନର୍କସେ ଜଣେ। ଓକେ, ଆଉ ଜଣେ ହେଲା ଲୁଇସ୍, ଆଉ ଜଣେ ହେଲା ରୋଜେଷ୍ଟେନ୍ ରୋଡାନ୍, ଏଣ୍ଡ ଆଉ ଜଣେ ହେଲା ଏ ୟଙ୍ଗ। ବୁଝିଲା? ଗୋଟେ ହେଲା ବାଲାନ୍ସଡ ଗ୍ରୋଥ୍, ଗୋଟେ ହେଲା ଅନବାଲାନ୍ସଡ ଗ୍ରୋଥ୍। ବାଲାନ୍ସଡ ଗ୍ରୋଥରେ କିଏ କିଏ ରିଲେଟ୍ ହେଇକି ଅଛନ୍ତି? ଏଇ ତିନି ଜଣ ଇକୋନୋମିଷ୍ଟ, ଏଇ ଚାରି ଜଣ ଇକୋନୋମିଷ୍ଟ। ଆଣ୍ଡ ଅନବାଲାନ୍ସଡ ଗ୍ରୋଥରେ ହିର୍ସମ୍ୟାନ୍ ସହିତ ସିଙ୍ଗର, ରୋଷ୍ଟୋ ଆଣ୍ଡ କିଣ୍ଡଲବର୍ଗ। ଅନବାଲାନ୍ସ ଗ୍ରୋଥକୁ କିଏ ପ୍ରପାଉଣ୍ଡ କରିଥିଲେ? ହିର୍ସମ୍ୟାନ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ୟାର ଆନ୍ସର ହେଲା ଓନ୍ଲି ଏ। ନେକ୍ସଟ କ୍ୱେଶ୍ଚନ ହେଲା environment has positive externality. Environment has positive externality. Okay, question number option number A is correct. Next question ହେଲା the difference between largest and smallest observation in a distribution is called. ଏଇ କ୍ୱେଶ୍ଚନକୁ ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ବି ଏଇ ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନକୁ ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ବି ଡିସ୍କସନ୍ କରିଥିଲେ। ଓକେ, ସେ କହୁଛି difference between largest and smallest observation ହେଲା। ସପୋଜ ଗୋଟେ ସିରିଜ୍ ନେଲେ ଆମେ 1, 2, 4, 9, 10। ଓକେ, ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟର ଡିଫରେନ୍ସ ସେ ପଚାରୁଛି, ମିନ୍ସ 10 ମାଇନସ୍ 1। ମନେ ପଡ଼ୁଛି କ'ଣ ଏଇଟା? ଆମେ ସ୍ମଲ୍ ୟାର ଏଇ ଫର୍ମୁଲାକୁ ପୁଟ୍ କରି କ'ଣ ବାହାର କରନ୍ତି? Larger value minus smaller value. କାହାର ଫର୍ମୁଲା ଏଇଟା? ଏଇଟା ହେଲା ରେଞ୍ଜର ଫର୍ମୁଲା। ଓକେ, ରେଞ୍ଜର ଫର୍ମୁଲା। ସୋ ଯଦି ଆମେ ସ୍ମଲେଷ୍ଟ ଭ୍ୟାଲୁ ଲାର୍ଜେଷ୍ଟ ଭ୍ୟାଲୁର ଡିଫରେନ୍ସ କରିବା, ସେଟା କ'ଣ ହେବ? ଆମେ ତାକୁ ରେଞ୍ଜ କାଲକୁଲେଟ୍ କରିବା। ଓକେ, ମିଡ଼ିଆନ୍ କ'ଣ? Middle value, middle value, middle value. ୟାର ଫର୍ମୁଲା କ'ଣ? N plus 1 by 2 and n by 2। ଇଏ ହେଲା ଅଡ୍ ନମ୍ବର ପାଇଁ, ଇଏ ହେଲା ଇଭେନ୍ ନମ୍ବର ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତେବେଳେ ଆମେ ଷ୍ଟାଟିଷ୍ଟିକ୍ସ ପଢ଼ିବା, ଏଗୁଡ଼ା ସବୁ ଡିଟେଲ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ ହେଲା for inferior goods income effect is what? First ହେଲା ଇନକମ୍ ଇଫେକ୍ଟ କ'ଣ? ଫାର୍ଷ୍ଟ ହେଲା ଇନକମ୍ ଇଫେକ୍ଟ କ'ଣ? ଇନକମ୍ ଇଫେକ୍ଟ ମିନ୍ସ ଯଦି ଇନକମ୍ ଇନକ୍ରିଜ୍ କରୁଛି, ଇନକମ୍ ଇନକ୍ରିଜ୍ କରିବା ସହିତ କନଜମ୍ପସନ୍ରେ କ'ଣ ପ୍ରୋବ୍ଲେମ୍ ଆସୁଛି? କନଜମ୍ପସନ୍ରେ କ'ଣ ପ୍ରୋବ୍ଲେମ୍ ଆସୁଛି? ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି? ଓକେ, ଯଦି ଇନକମ୍ ଇନକ୍ରିଜ୍ ହେବା ସହିତ କନଜମ୍ପସନ୍ ଇନକ୍ରିଜ୍ ହେଲା, କ'ଣ କହନ୍ତି? Positive relation, positive relation. ଯଦି ଇନକମ୍ ଇନକ୍ରିଜ୍ ହେବା ସହିତ କନଜମ୍ପସନ୍ ଡିକ୍ରିଜ୍ ହେଲା, ନେଗେଟିଭ୍ ରିଲେସନ୍। ଓକେ, ଆଉ ଗୋଟେ ଜିନିଷ ଅଛି ଇନଫେରିୟର ଗୁଡ୍ସ କ'ଣ? ଗୁଡ୍ସ ବିଷୟରେ ଯଦି ଏଇଟା ମାଇକ୍ରୋ ଇକୋନୋମିକ୍ସର କ୍ୱେଶ୍ଚିନ୍। ଗୁଡ୍ସ, ଇନଫେରିୟର ଗୁଡ୍ସ ହେଲା ଯେଉଁଟା ଆମର ଇନକମ୍ ବଢ଼ିଲେ ତାକୁ ଆମେ କମ୍ ପ୍ରିଫର୍ କରନ୍ତି, କନଜମ୍ପସନ୍କୁ କମ୍ ପ୍ରିଫର୍ କରନ୍ତି। ଓକେ, କନଜମ୍ପସନ୍କୁ କମ୍ ପ୍ରିଫର୍ କରନ୍ତି। ଯଦି ଇନକମ୍ ବଢ଼ୁଛି ଆମର, ଆମେ ତାକୁ କନଜମ୍ପସନ୍ କ'ଣ କରନ୍ତି? ସପୋଜ୍ ଆଳୁ, ସପୋଜ୍ ପଟାଟୋ, ଆମେ ଆଳୁ ସବୁଦିନ ଖାଉଛେ, ଆମର ଇନକମ୍ ଗୋଟେ ଲେଭେଲରେ ଅଛି, ଆମେ ଆଳୁ ସବୁଦିନ ଆଳୁ ଅଫୋର୍ଡ଼ କରିପାରୁଛେ ନା। ସପୋଜ୍ ଇନକମ୍ ବଢ଼ିଗଲା, ଆମେ ଆଳୁ ଜାଗାରେ ଅଲଗା କିଛି ଭଲ ପନିର ଫନିର ଖାଇବା କିମ୍ବା ମଟନ୍, ଚିକେନ୍ ଏସବୁ ଖାଇବ, ଆଳୁ ଖାଇବା କମେଇଦେବ। ଆମ ହିସାବରେ ଆଳୁଟା ଗୋଟେ ଇନଫେରିୟର ଗୁଡ଼୍। ଏମିତି ଅଲଗା ଅଲଗା ଲୋକଙ୍କ ହିସାବରେ ଇନଫେରିୟର ଗୁଡ଼୍ ଅଲଗା ଅଲଗା ହେଇପାରେ। ଓକେ, ସୋ ଇନଫେରିୟର ଗୁଡ଼୍ରେ କ'ଣ ହୁଏ? ଇନକମ୍ ଆଉ କନଜମ୍ପସନ୍ର ନେଗେଟିଭ୍ ରିଲେସନସିପ୍ ଥାଏ। କ'ଣ? Negative relationship. Income ବଢ଼ିଲେ ଆମେ ଇନଫେରିୟର ଗୁଡ଼୍ର କନଜମ୍ପସନ୍ କମେଇ ଦିଅନ୍ତି। ସୋ ଆନ୍ସର୍ ହେବ ନେଗେଟିଭ୍। ଓକେ, ତାର income effect is negative. Next question ହେଲା P01 into P10. P01 ହେଲା base year, sorry, base year, P10 ହେଲା current year. Okay, required under P01 into P10 is equal to 1, required under time reversal test. Okay, time reversal test. ଯେତେବେଳେ ଆମେ ଏସବୁ ଡିଟେଲ୍ କନସେପ୍ଟ ଗୁଡ଼ା ଯେତେବେଳେ ଆମେ ପଢ଼ିବା ଷ୍ଟାଟିଷ୍ଟିକ୍ସ, ଏ ବିଷୟରେ ସବୁ ଡିଟେଲ୍ ପଢ଼ିବା। ଓକେ, ଏହାର ଆନ୍ସର୍ ହେବ time reversal test. Question number 31, with perfect income inequality, with perfect income equality, with perfect income equality, the Gini coefficient in a country would be what? Perfect income equality ବେଳେ Gini coefficient କ'ଣ ହୁଏ? ହେଲା, ଆମେ ଲରେଞ୍ଜ କର୍ଭ କେମିତି ଟାଣନ୍ତି ଯଦି ମନେ ଥିବ ସମସ୍ତଙ୍କର, ଏମିତି। ଓକେ, ଏଟା ହେଲା ଇକ୍ୱାଲ୍ ଲାଇନ୍, ଇଏ ହେଲା ଇକ୍ୱାଲିଟି ଲାଇନ୍, ଇକ୍ୱାଲିଟି ଲାଇନ୍। ଯଦି ଇଏ ହେଲା ଲରେଞ୍ଜ କର୍ଭ, ଯେତେବେଳେ ଲରେଞ୍ଜ କର୍ଭ କୋଇନସାଇଡ୍ କରିଯିବ କାହା ସହିତ? ଇକ୍ୱାଲିଟି ଲାଇନ୍ ସହିତ। ଲରେଞ୍ଜ କର୍ଭ କୋଇନସାଇଡ୍ କରିବ କାହା ସହିତ? ଇକ୍ୱାଲିଟି ଲାଇନ୍ ସହିତ। ତାକୁ କହନ୍ତି ପରଫେକ୍ଟ ଇକ୍ୱାଲିଟି। ଓକେ, ଏହାର ଗେପ୍ ଯେତିକି ଅଧିକ ଅଧିକ ଯିବ, ଇନକମ୍ ଇନଇକ୍ୱାଲିଟି ସେତିକି ବଢ଼ି ବଢ଼ି ଯିବ, ସେତିକି ବଢ଼ି ବଢ଼ି ଯିବ। ଓକେ, ଯଦି ସପୋଜ ଆମେ ଏଇ ଏରିଆକୁ ନାଁ ଦେଲେ ଏ, ଏ ଏରିଆର ନାଁ ଦେଲେ ଏ, ଏରିଆର ନାଁ ଦେଲେ ଏ, ଏ ଏରିଆର ନାଁ ଦେଲେ ବି। ଓକେ, ଏଇଟା population income. So Gini coefficient କେମିତି ବାହାର କରନ୍ତି? ଗିନି କୋଫିସିଏଣ୍ଟ କେମିତି ବାହାର କରନ୍ତି? Area A divided by A plus B, A plus B. ସେ କହୁଛି with perfect income equality, perfect income ଇକ୍ୱାଲିଟିରେ Gini coefficient in a country would be what? ଯଦି ଆମେ ପୁଟ୍ କରିବା, ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, ଦେଖ, ଯଦି ପରଫେକ୍ଟ ଇକ୍ୱାଲିଟି କେତେବେଳେ ହେବ? ଯେତେବେଳେ ଲରେଞ୍ଜ କର୍ଭ ୟା ସହିତ କୋଇନସାଇଡ୍ କରିଯିବ। ୟା ସହିତ କୋଇନସାଇଡ୍ କରିଗଲେ ଏ ଭଳି କିଛି ଜାଗା ଗୋଟେ ରହିବନି, କାରଣ ଇଏ ଯଦି ଏଠିକି ପଳେଇଲା, ଏ ଭଳି ଜାଗା ଗୋଟେ କିଛି ରହିବନି। Means A is equal to 0 divided by A plus B is equal to ଯାହା ବାକି ରହିବ ସେ ଏରିଆ, ଏଣ୍ଟାୟାର ଏରିଆ ବି ହେଇଯିବ, ବି। ଅତଏବ 0 divided by 0 plus B implies that 0 by B is equal to 0, 0 by B is equal to 0. ଯେତେବେଳେ ପରଫେକ୍ଟ ଇନକମ୍ ଇକ୍ୱାଲିଟି ଥିବ, Gini coefficient is 0, Gini coefficient is 0. Answer ହେବ D. Okay, next question, question number 40 says savings represent what? Savings represent what? An injection in the circular flow, leakage, both leakage and injection, a leakage in the circular flow and none of this. ଗୋଟେ ସାର୍କୁଲାର ଫ୍ଲୋରେ ଗୋଟେ ହେଲା ଲିକେଜ୍, ଆଉ ଗୋଟେ ହେଲା ସାର୍କୁଲାର ଫ୍ଲୋରେ ଗୋଟେ ହେଲା ଲିକେଜ୍, ଗୋଟେ ହେଲା ଲିକେଜ୍, ଇଞ୍ଜେକ୍ସନ୍, ଆଉ ଗୋଟେ ହେଲା ଇଞ୍ଜେକ୍ସନ୍। ଲିକେଜ୍ ମିନ୍ସ ସାର୍କୁଲାର ଫ୍ଲୋରୁ ମନି କୁ ଡ୍ର କରିବା ଆଣ୍ଡ ଇଞ୍ଜେକ୍ସନ୍ ମିନ୍ସ ସାର୍କୁଲାର ଫ୍ଲୋକୁ ମନିକୁ ଇଞ୍ଜେକ୍ଟ କରିବା, ମନି ସାର୍କୁଲାର ଫ୍ଲୋକୁ ମନିକୁ ଇଞ୍ଜେକ୍ଟ କରିବା। ଓକେ, ଲିକେଜ୍ରେ କ'ଣ ଯିବ? ସେଭିଂ। ଲିକେଜ୍ରେ କ'ଣ ଯିବ? ସେଭିଂ। ଆଉ ଲିକେଜ୍ରେ କ'ଣ ଯିବ? ଟ୍ୟାକ୍ସ। ଓକେ, ଇଞ୍ଜେକ୍ସନ୍ରେ କ'ଣ ଯିବ? Investment, expenditure, government expenditure, ଏସବୁ ଯିବ ଇନଭେଷ୍ଟମେଣ୍ଟରେ, ଇଞ୍ଜେକ୍ସନ୍ରେ। ସୋ କ୍ୱେଶ୍ଚିନ୍ କ'ଣ? Saving represent leakages. Saving represent a leakage in the circular flow. Okay, saving represent leakage in the circular flow. Okay, so students, ଆଜିର 10ଟା କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେ। ଅଲରେଡ଼ି ୟା ଭିତରୁ ୟା ପୂର୍ବରୁ ତିନିଟା ଭିଡ଼ିଓ ସରିଛି। ତିନିଟାରେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି। ସବୁକୁ ମିଶେଇକି ଆଜି 40ଟା କ୍ୱେଶ୍ଚିନ୍ ଡିସ୍କସନ୍ ସରିଲା। ଓକେ, ୟା ପରେ ଆମେ ଆଉ ତିନିଟା ଭିଡ଼ିଓ ବନେଇବା, 10 10ଟା କ୍ୱେଶ୍ଚିନ୍ ତିନିଟା ଭିଡ଼ିଓ ବନେଇବା ଆଣ୍ଡ 2021ର କ୍ୱେଶ୍ଚିନ୍ ସେଇଠି ସରିଯିବ। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ତ guys, like and subscribe please. Thank you.